ଆଜି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 58ଟି ସିଟ୍ ପାଇଁ ହେଉଛି ମତଦାନ। 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଯୋଗୀ କ୍ୟାବିନେଟ୍ର 9 ଜଣ ମନ୍ତ୍ରୀ। ୟୁପି ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘତମ ସାକ୍ଷାତକାର। କହିଲେ, ରାଜ୍ୟରେ ସରକାରଙ୍କ ବିରୋଧରେ ନୁହେଁ ବରଂ ସପକ୍ଷରେ ବହୁଛି ହାୱା। ଗୁଣ୍ଡାରାଜର ଦୃଶ୍ୟପଟ ବଦଳାଇ ଦେଇଛନ୍ତି ଯୋଗୀ। ପରିବାରବାଦକୁ ନେଇ କଂଗ୍ରେସ ଓ ସମାଜବାଦୀ ପାର୍ଟିକୁ ଟାର୍ଗେଟ। ପଞ୍ଚାୟତ ନିର୍ବାଚନ ସରୁ ସରୁ ହୋଇପାରେ ପୌର ନିର୍ବାଚନ। ପ୍ରସ୍ତୁତିରେ ଲାଗିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି ହେବ ସର୍ବଦଳୀୟ ବୈଠକ। ତ୍ରୁଟିଶୂନ୍ୟ ଭୋଟର ତାଲିକା ଏବଂ ନିରପେକ୍ଷ ନିର୍ବାଚନ ନେଇ ହେବ ଆଲୋଚନା। ଡବ୍ଲ୍ୟୁଏଚ୍ଓର ଚେତାବନୀ, ଆଗକୁ ଆସିପାରେ କରୋନାର ନୂଆ ଭ୍ୟାରିଆଣ୍ଟ। ଓମିକ୍ରନ୍ ଠାରୁ ହୋଇପାରେ ଅଧିକ ସଂକ୍ରାମକ। ଟିକାକରଣ ଓ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ। ସୂଚନା ଦେଲେ WHO ବୈଷୟିକ ମୁଖ୍ୟ। ଏବଂ ଅହମ୍ମଦାବାଦରେ ଦ୍ୱିତୀୟ ଦିନିକିଆ 44 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା ଭାରତ। 237 ରନ୍କୁ ଚେକ୍ କରୁଥିଲା ଟିମ୍ କାରିବିଆନ୍। 193 ରନ୍ରେ ଅଲ୍ ଆଉଟ୍। ଭାରତ 2-0 ସିରିଜ୍ ଆଗୁଆ।